ଢେଙ୍କାନାଳ ସଦର ଥାନା ବେଲଟିକିରି ଗାଁ ତଳସାହିରେ ଗୁଳିକାଣ୍ଡ ଓ ବୋମା ମାଡ଼। ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ଗୁରୁତର। ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏଭଳି କାଣ୍ଡ ଘଟିଛି। ପ୍ରଥମେ ସାନ ଭାଇ ବିଭୁ ବେହେରା ବଡ଼ ଭାଇ ମିଲୁ ବେହେରା ଘରକୁ ବୋମାମାଡ଼ କରିଥିଲା। ଏହାର ପ୍ରତିବାଦରେ ମିଲୁ ବେହେରା ଗୁଳିମାଡ଼ କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବିଭୁ ବେହେରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ସଦର ଥାନା ପୋଲିସ ପହଞ୍ଚି ଆହତଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ଉଭୟଙ୍କ ମଧ୍ୟରେ ପାରିବାରିକ କଳହରୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି।